କାର୍ଯ୍ୟାଳୟରେ ମଦ ପିଇ ନିଦ୍ରା ଗଲେ ସିନିୟର ଆସିଷ୍ଟାଣ୍ଟ ଅଫିସର। ଏ ବାବୁ ଜଣଙ୍କୁ ଦେଖନ୍ତୁ ଟିକେ, ମଦ୍ୟପାନ କରି ଫ୍ୟାନ୍ ତଳେ ଟିକେ ବିଶ୍ରାମ ନେଉଛନ୍ତି। ହେଲେ ଏ ସମୟରେ ଏ କାର୍ଯ୍ୟାଳୟକୁ ଆସିଲେ କିଛି କାମ ହେବନି, କାରଣ ଏ ବାବୁଙ୍କ ବର୍ତ୍ତମାନ ବିଶ୍ରାମ ସମୟ। ହଁ ଆଜ୍ଞା, ଏ ବାବୁ ଜଣକ ଜଣେ ସରକାରୀ କାର୍ଯ୍ୟାଳୟର ସିନିୟର ଆସିଷ୍ଟାଣ୍ଟ। ଏ ବାବୁ ଜଣକ ସରକାରୀ କାର୍ଯ୍ୟାଳୟରେ ଦିନ ଦ୍ୱିପହରରେ ନିଶାସକ୍ତ ଅବସ୍ଥାରେ ଶୋଇ ରହିଛନ୍ତି। ବାବୁଙ୍କୁ ବାରମ୍ବାର ଡାକିବା ପରେ ମଧ୍ୟ ଉଠିଲେ ନାହିଁ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ARCS ଅଫିସରୁ। ତେବେ ଏ ବାବୁ ହେଉଛନ୍ତି ଏ ଅଫିସର ସିନିୟର ଆସିଷ୍ଟାଣ୍ଟ ପ୍ରଦୀପ କୁମାର ହେମ୍ବ୍ରମ। ତାଙ୍କ ଘର ବାଦାମ ପାହାଡ଼ ନିକଟରେ, ହେଲେ ବର୍ତ୍ତମାନ କରଞ୍ଜିଆର 15 ନମ୍ବର ୱାର୍ଡ଼ର ବଣସାହିଠାରେ ରହୁଛନ୍ତି। କାର୍ଯ୍ୟାଳୟରେ ନିଜେ ଚୌକିରେ ନିଶାସକ୍ତ ଅବସ୍ଥାରେ ବେହୋସ ଅବସ୍ଥାରେ ବସିଥିବା ବେଳେ କାର୍ଯ୍ୟାଳୟକୁ ଆସିଥିବା ଚାଷୀମାନେ ତାଙ୍କୁ ଉଠାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଏଥିରୁ ଅନୁମାନ କରାଯାଇପାରେ କିଭଳି ଏ କାର୍ଯ୍ୟାଳୟ ଚାଲୁଥିବ, ତା ସହିତ ଚାଷୀଙ୍କର କେଉଁଭଳି ସମସ୍ୟାର ସମାଧାନ ହୋଇପାରୁଥିବ। କାର୍ଯ୍ୟାଳୟରେ ଲୋକ ଆସି ହନ୍ତସନ୍ତ ହେଉଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ତାଙ୍କୁ ଉଠାଇ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ। ଦେଖନ୍ତୁ ସେ ସମୟର ଦୃଶ୍ୟ।
Sir, sir, sir.
ବାବା ନମସ୍କାର ସାର୍, ସୁକୁଳି ବ୍ଲକରୁ ଆସିଥିଲୁ।
ସାର୍।
ସାର୍, ସୁକୁଳି ବ୍ଲକରୁ ଆସିଥିଲୁ ଆମେ ସାର୍।
ସେ ପୁରା ନିଦରେ ଶୋଇଛନ୍ତି।
ସାର୍।
ସାର୍।
ଆଉ ଉଠି ପାରୁନାହାନ୍ତି ସାର୍।
ଟିକେ ଧରିକି ଇଏ କରନା।
ପାଣି ଟିକେ
କ'ଣ ହେଇଛି?
ପାଣି।
Sir, sir.
ମଦ ପିଇଛନ୍ତି, ବାସ୍ନା ହଉଛି।
ସାର୍।
କେସ୍ ହବ ତମେ।
ନମସ୍କାର, ନମସ୍କାର ଆଜ୍ଞା।
ସାର୍ ନମସ୍କାର।
ସାର୍।
ସାର୍, ଆମେ ସୁକୁଳିରୁ ଆସିଥିଲୁ।
ସାର୍।
ଆରେ, ଅଫିସରେ ଆପଣ ଶୋଉଛନ୍ତି କ'ଣ? ମାନେ ଦେହ ଖରାପ ନା କ'ଣ ହେଇଛି?
ସାର୍, ନିଶାରେ ଅଛନ୍ତି କି ସାର୍?
ନିଶାରେ ଅଛନ୍ତି ବୋଧେ।
ଆପଣ ସାର୍ ଏମିତି ହେଉଛନ୍ତି କାହିଁକି? ଆପଣ ଅଫିସ୍ ଆୱାରରେ ଶୋଇପଡ଼ୁଛନ୍ତି। ଆମେମାନେ ଆପଣଙ୍କୁ ଡାକୁଛୁ, ଆପଣ ଶୁଣୁନାହାନ୍ତି। କ'ଣ ଅନିଦ୍ରା ଥିଲେ କି ରାତି?
ନା ସାର୍, ନିଶାସକ୍ତ ଅଛନ୍ତି ସାର୍।
କ'ଣ ଅନିଦ୍ରା ମାନେ କ'ଣ ଆପଣଙ୍କର? କ'ଣ ଅନିଦ୍ରା? କ'ଣ ପାଇଁ ଅନିଦ୍ରା ଥିଲେ?
ଅଫିସରେ ଆପଣ ବେଡରୁମ୍ ଭାବିକି ଶୋଇପଡ଼ୁଛନ୍ତି, ଡାକିଲେ ବି ଶୁଣୁନାହାନ୍ତି।
ନା, ଆପଣ ଡ୍ରିଙ୍କ କରିଛନ୍ତି।
ଆପଣ କେଉଁ ପୋଷ୍ଟରେ ଅଛନ୍ତି ଆଜ୍ଞା? ଆପଣ ନାଁଟା କ'ଣ କହିଲେ? ହଁ।
ହଁ।
ସାର୍ ପୁରା ନିଶାସକ୍ତ ଅଛନ୍ତି। କେତେ ସାର୍ ହାଣ୍ଡିଆ ପିଇଛନ୍ତି ନା ସାର୍ ଇଂଲିଶ ଉପରେ?
ନା, ଜଣା
ସାର୍, ଜଣା ପଡୁଛି ସାର୍, ଆପଣ ପ୍ରବଳ ନିଶାରେ ଅଛନ୍ତି।
ଶୋଇଛନ୍ତି କ'ଣ ପାଇଁ?
ମୁଣ୍ଡ ଯଦି ବଥା ହେଇଛି, ଏତେ ଡାକିଲା ପରେ ବି ଆପଣ ଉଠୁନାହାନ୍ତି।
ନାଇଁ, ଆପ୍ଲିକେସନ ଦେଇକି ତ ସେ ଘରକୁ ଚାଲିଯିବା କଥା ଆଜ୍ଞା।
ଏଇଭଳିଆ ଚାଷୀମାନେ କ'ଣ
ଛାଡ଼ନ୍ତୁ, ଛାଡ଼ନ୍ତୁ ସାର୍।
ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।